ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦଠାରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ବହୁଦିନ ହେଲା ପ୍ରସ୍ତାବ ରହିଛି। ସ୍ଥାନ ନିରୂପଣ, ଅସ୍ଥାୟୀ କୋର୍ଟ ସ୍ଥାପନ ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା ଜଗନ୍ନାଥ ପ୍ରସାଦରେ ତୁରନ୍ତ କୋର୍ଟ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଜି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବେହେରା ଜଗନ୍ନାଥ ପ୍ରସାଦ ପହଞ୍ଚି ଲଙ୍କାଗଡ଼ ରାସ୍ତା ପାର୍ଶ୍ୱରେ ଥିବା ଭୂମି ପରିଦର୍ଶନ କରିଥିଲେ। ଗୋଟିଏ ପାର୍ଶ୍ୱରେ କୋର୍ଟ କରାଯିବା ସହ ଅପର ପାର୍ଶ୍ୱରେ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର କରିବା ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଗୃହ ନିର୍ମାଣ ପୂର୍ବରୁ ଅସ୍ଥାୟୀ କୋର୍ଟ ସ୍ଥାପନ ପାଇଁ ବ୍ଲକ ନିକଟରେ ଥିବା ରେଭିନ୍ୟୁ ବଙ୍ଗଳା ମଧ୍ୟ ବୁଲି ଦେଖିଛନ୍ତି। ଏହି ପରିଦର୍ଶନ ସମୟରେ ଗଞ୍ଜାମ ଜିଲ୍ଲା କୋର୍ଟର ରେଜିଷ୍ଟର ଅମରେଶ ନାୟକ, କୋର୍ଟ ମ୍ୟାନେଜର ମମତା ପାଣିଗ୍ରାହୀ, ନାଜିର ଲିଙ୍ଗରାଜ ବେହେରା ମଧ୍ୟ ଆସିଥିଲେ। ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ ତ୍ରିପାଠୀ, ଏଟିଓ ବୈରାଲ ମୁର୍ମୁ ଉପସ୍ଥିତ ଥିଲେ। କୋର୍ଟ ତୁରନ୍ତ ପ୍ରତିଷ୍ଠା ପାଇଁ ମାନ୍ୟବର ଜିଲ୍ଲା ଜଜଙ୍କ ସହ ଓକିଲ ନିରାକାର ସାହୁ, ଅମରେଶ ମହାପାତ୍ର, ଜ୍ୟୋତିରଞ୍ଜନ ପ୍ରଧାନ, ଜନାର୍ଦ୍ଦନ ପ୍ରଧାନ ପ୍ରମୁଖ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଜଗନ୍ନାଥ ପ୍ରସାଦରେ କୋର୍ଟ କାର୍ଯ୍ୟକ୍ଷମ ହେବ ବୋଲି ମାନ୍ୟବର ଜିଲ୍ଲା ଜଜ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।